ତ କଥା, ପାଞ୍ଚଟା ଭଦ୍ର ଲୋକ କାହିଁକି ଡାକିବ? କନକ ଅପାକୁ ଡାକିଦିଅ, ସବୁ ସମାଧାନ ହେଇଯିବ ନା କଣ କହୁଛ?
ହଁ, ସେ କନକ ଅପାକୁ ଡାକ, କନକକୁ ଡାକ।
ମୁଁ ରାବିଡ଼ି ନୁହଁ, ମୁଁ ପାକାଡ଼ି ନୁହଁ, ମୁଁ ଲାଲ ଟହ ଟହ ନସର ପସର କନକଲତା। ମୋ ଖବର ଦେଖ ଯେନ୍ତା, ମୋର ନଜର ଦେଖ ସେନ୍ତା।
ରାଉତାଣୀ, କ'ଣ ହେଇଛି ଲୋ?
ହେଲେ ଅପା, ଏ ଟୋକା ସକାଶେ ମୋ ନାକ କଟି ଯାଇଛି। ମୁଁ କାହିଁ ଗାଁ ଦାଣ୍ଡରେ ମୁଣ୍ଡ ଟେକି ଚାଲି ପାରୁଛି?
ହଉ, ତୁ ରହ ବା, ମୁଁ ପଚାରୁଛି। ଇଲେ ଝିଅ, କ'ଣ ହେଇଛି କିଲୋ ତୋର?
ଭାଉଜ, ତମକୁ ମିଛ, ମତେ ସତ। ଇଏ ମତେ ପିଇବା ପାଇଁ ପାଣି ମାଗିଲା, ମୁଁ ପିଇବାକୁ ପାଣି ଦେବା, ସେ ମୋ ହାତ ଧରିଲା।
ହଉ, ଦେଖାଗଲେ ଯିବା ଏବେ।
ଯିବା ମାନେ ଗୋଟେ କିସ୍ଟି ଦିଅ।
କିସ୍? ହେ, ଖାଲି ହାତ ଧଇଲା ତ?
ଖରାପ ନଜର ବି ପକେଇଲା।
ଖରାପ ନଜରରେ ଚାହିଁଲା? ଆଲୋ, ତୁ ତ ଆଜିକାଲି ଜମାନା କଥା ଜାଣିଛୁ, ତୁ କାହିଁ ତା ନଜରରେ ନଜର ମିଶଉଥିଲୁ ଯେ? ଯାହା କହ ରାଉତୁଆଣୀ, ସଂସ୍କାର ଶିଖେଇନି। ଦେଖ ରାଉତୁଆଣୀ, ଆମ ଗାଁର ଇଜ୍ଜତ କଥା ଲୋ, କଥାକୁ ଜମା ଆଗକୁ ବଢ଼େଇବାନି। ପୁଅକୁ ତାଙ୍କ ଗାଁରେ ଛାଡ଼ିଦେବା, 5-7 ଦିନ ଯାଉ, ତାପରେ ଦେଖିବା କ'ଣ ହଉଛି ଆଉ, ନା କ'ଣ କହୁଥିଲ?
ହେଲେ କନକ, ଇଏ କଣ ଯାହା କଲୁ ଠିକ କଲୁ? ଏ ଗାଁ ଲୋକ ମୋ ଝିଅ ବିଷୟରେ କଣ ଭାବିବେ?
ଆଲୋ ଆଲୋ ଆଲୋ, ଗାଈ ଗୁହାଳରେ ଷଣ୍ଢ ପଶିଗଲା, ଗାଁରେ ବସିଲା ମିଟିଂ। ଆଲୋ, ଗାଈ ଗୁହାଳରେ ଷଣ୍ଢ ପଶିଗଲା, ଗାଁରେ ବସିଲା ମିଟିଂ। ସବୁ ଦୋଷ ଶଳା ଷଣ୍ଢକୁ ଗଲା, ହେଲେ ଗାଈ କରିଥିଲା ସେଟିଂ ଲୋ। ଆଲୋ, ତୋ ଝିଅ କଥା ତୁ କ'ଣ ଜାଣିନୁ? ତୋଠୁ ଅଧିକ ମୁଁ କ'ଣ ଜାଣିଛି? ଯାହା ହେଲା ହେଲା, ଛାଡ଼। ଏ ରାଉତରାଣୀ, ତୁ ଗଲୁ, ତୋ ଝିଅକୁ ନେଇ ପଳେଇଲୁ।
ଆ ଘରକୁ ଆ, ଖବର ବୁଝି ତୋର ଆ।
ଏ ଗାଁ ଲୋକ ସମସ୍ତେ ଗଲ, ପୁଅକୁ ଛାଡ଼ିଦେବ ତାଙ୍କ ଗାଁରେ। ଆରେ, ତୁ ସେଇ କୁନା ପୁଅଟି? ଆରେ, ତୋ ବାବା ମୋତେ ଭଲସେ ଜାଣିଛି। କହିବୁ କନକ ଭାଉଜ ସହିତ ଦେଖା ହେଇଥିଲି ଅନେକ ହେଲା।